ଆଜି ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ପ୍ରଥମ ପର୍ଯ୍ୟାୟରେ ଏହି ଚାରିଟି ଲୋକସଭା ଆସନ ସହିତ 28ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଓଡ଼ିଶା ମୁହାଁ ବିଜେପିର ଶୀର୍ଷ ନେତା। 6ରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଆସିବେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର, କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତାକାଲି ବିଜେପି ଅଧ୍ୟକ୍ଷ ଭୁବନେଶ୍ୱର ଆସି ରଣନୀତି ଉପରେ କରିବେ ଆଲୋଚନା। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଜନସଭା ପରେ ଘୋଷଣା କଲେ ଖଣ୍ଡପଡ଼ା ବିଧାୟକ। କହିଲେ, ଘସିପୁରାରେ ପରିବର୍ତ୍ତନ ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ଉତ୍ସାହ। ମେ 9ରୁ 15 ତାରିଖ ମଧ୍ୟରେ ଓଡ଼ିଶାବାସୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ସ୍ୱାଭାବିକଠାରୁ କମ୍ ରହିବ ସର୍ବୋଚ୍ଚ ତାପମାତ୍ରା। କାଳବୈଶାଖୀ ପ୍ରଭାବରେ ହୋଇପାରେ ବର୍ଷା ପବନ। 3ରୁ 4 ଦିନ ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ। ମେ ମାସରେ ବାତ୍ୟା ପ୍ରସ୍ତୁତି ମୁକାବିଲା ପାଇଁ ପ୍ରଶାସନର ବୈଠକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁ ବିଭାଗ ନେବ କେଉଁ ଦାୟିତ୍ୱ, ପ୍ରଥମେ କେଉଁ କାମକୁ ଦିଆଯିବ ଗୁରୁତ୍ୱ। ସେପଟେ ସାମୁଦ୍ରିକ ଝଡ଼ ପରେ ବିଜୁଳି ବିଚ୍ଛିନ୍ନ ଏବଂ ସଂଯୋଗକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ନିର୍ବାଚନକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିବ କି ଜାମିନ? 7 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଇଡି ଏବଂ କେଜରିୱାଲଙ୍କ ଓକିଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଏବଂ ୱାଙ୍ଖଡ଼େରେ କମାଲ କଲା କେକେଆର୍। 12 ବର୍ଷ ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପରାଜୟ ଧାରାରେ ମାରିଲା ବ୍ରେକ୍। ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ଦ୍ୱାରାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନେତୃତ୍ୱାଧୀନ ଏମ୍ଆଇ।